ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀଲୋକନାଥ ମନ୍ଦିରରେ ଆଜି ଅନୁଷ୍ଠିତ ହେବ ପଙ୍କୋଦ୍ଧାର ଏକାଦଶୀ ନୀତି। କୋଭିଡ କଟକଣା ଭିତରେ ପାଳିତ ହେବ ପଙ୍କଉଦ୍ଧାର ନୀତି। ଏଥିପାଇଁ ଶ୍ରୀଲୋକନାଥ ମନ୍ଦିର ଭିତରେ ଓ ବାହାରେ ୧୫ ପ୍ଲାଟୁନ ପୁଲିସ୍ ଫୋର୍ସ ମୁତୟନ ହେବେ। ମନ୍ଦିରଠାରୁ ୨୦୦ ମିଟର ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଛି। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଏହି ନୀତି ସମ୍ପନ୍ନ ହେବ। ତେବେ ଗମ୍ଭୀରା ଭିତରକୁ ପ୍ରବେଶ କରି ଦର୍ଶନ ଉପରେ କଟକଣା ଲାଗୁ କରାଯାଇଛି।
ବହୁତ ଆଜ୍ଞା, ବହୁତ। ରାତି 3ଟାରୁ ବର୍ତ୍ତମାନ ସବୁ କାର୍ଯ୍ୟ ସରିକିରି ବର୍ତ୍ତମାନ 5ଟାରୁ ଏତେ ସୁନ୍ଦର ଦର୍ଶନ ମହାପ୍ରଭୁ ଦେଉଛନ୍ତି। ଆମର ସେବକ ଭାଇ ଏବଂ ପ୍ରଶାସନ ଯେଉଁ ପ୍ରକାର ସେଠି ଆୟୋଜନ କରିଛନ୍ତି, ଏତେ ସୁନ୍ଦର ଦର୍ଶନ, ଏତେ ଆନନ୍ଦ ଦର୍ଶନ, ଏତେ ଖୁସିର ଦର୍ଶନ ମୁଁ କେବେ ବି ପାଇନଥିଲି।
ନାଇଁ, କେବେ ବି ପାଇନଥିଲୁ ସତରେ। ଆଜି ବହୁତ ଖୁସି ଆନନ୍ଦ ଲାଗୁଛି, ଦର୍ଶନ କଲୁ, ଭଗବାନଙ୍କ ଆଶୀର୍ବାଦ।
ବର୍ଷକରେ ପଙ୍କଉଦ୍ଧାର ଏକାଦଶୀ ଦିନ ମାନସିକଧାରୀଙ୍କ ସହ ଶ୍ରଦ୍ଧାଳୁ ଗମ୍ଭୀରାକୁ ଯାଇ ଶ୍ରୀଲୋକନାଥଙ୍କ ଦର୍ଶନର ସୁଯୋଗ ପାଇଥାନ୍ତି। କିନ୍ତୁ ଏହି ବର୍ଷ ଶ୍ରଦ୍ଧାଳୁଙ୍କୁ ଏହି ସୁଯୋଗ ମିଳିବନି। ଏନେଇ ପ୍ରଶାସନିକ ଅଧିକାରୀ କହିଛନ୍ତି, ଚଳିତ ବର୍ଷ ପଙ୍କୋଦ୍ଧାର ଏକାଦଶୀ ନୀତି କୋଭିଡ କଟକଣା ଭିତରେ ପାଳିତ ହେବ। ସୀମିତ ସେବାୟତଙ୍କ ଦ୍ୱାରା ଏହି ନୀତି ପାଳିତ ହେବ। ଏଥିପାଇଁ ୩ ଘଣ୍ଟା ଲାଗୁ ହେଉଥିବାରୁ ଏଥର ଅଧିକ ସମୟ ଲାଗିବ। ଦିନ ୨ଟା ପରେ ସର୍ବସାଧାରଣ ଦର୍ଶନ କରିପାରିବେ। କେହି ଗମ୍ଭୀରା ଭିତରକୁ ପ୍ରବେଶ କରିପାରିବେନି, ସମସ୍ତେ ବାହାରୁ ଦର୍ଶନ କରିବେ।
ମହାପ୍ରଭୁଙ୍କର ଯେଭଳି ଭାବରେ ଆଜି ପଙ୍କଉଦ୍ଧାର ଏକାଦଶୀ ମହାନ ପୁଣ୍ୟତିଥି, ଭକ୍ତମାନେ ହେଉଛନ୍ତି ୟାର ଗୋଟିଏ ହେଉଛନ୍ତି ସନ୍ଦେଶ ପାଇବା ଦରକାର। ଯେହେତୁ ଆମର ସାଧାରଣ ଇଏ ଶରୀରଟି ପାପ ପଙ୍କରେ ଗଢ଼ା, ତେଣୁ ଇଏ ପାପ ପଙ୍କକୁ ଆଜିର ତିଥିରେ ତ୍ୟାଗ କରି ଶ୍ରୀ ମହାପ୍ରଭୁ ଲୋକନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବାର ଅର୍ଥ ପଙ୍କଉଦ୍ଧାର ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଯାହା ହେଉ ଏ ବର୍ଷ ମଧ୍ୟ ସେବକମାନେ ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଯେ ରାତି ପାଇଲା ବେଳକୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ଏହାଠାରୁ ଦୁର୍ଲଭ କିଛି ନାହିଁ।
ଯେହେତୁ ଏ ବର୍ଷ ହେଉଛି କୋଭିଡ କଟକଣାରେ ଭକ୍ତମାନେ ଦର୍ଶନ କରିବା ପାଇଁ ନିର୍ଘଣ୍ଟ କରାଯାଇଥିଲା, ସେଥିପାଇଁ ସମସ୍ତ ସେବାୟତ, ପାଳିଆ ସେବାୟତ ସମସ୍ତଙ୍କୁ କନଫିଡେନ୍ସକୁ ନିଆହେଇକି ଯେଭଳିଆ ଜଲ୍ଦି ଆମର ପଙ୍କଉଦ୍ଧାର କାମ ସରିଲେ ସମସ୍ତ ଭକ୍ତମାନେ ଦେଖୁଥିବେ ଯେଉଁ ଗମ୍ଭୀରା ଭିତରକୁ ନ ଯାଇକି ବାହାର କାଠ ଯେଉଁ ରହିଛି ବାହାରୁ ହେଉଛି ଦର୍ଶନ କରୁଛନ୍ତି ଏବଂ କ୍ୟୁ ସିଷ୍ଟମରେ ଯାଇକି ଦର୍ଶନ କରୁଛନ୍ତି। ଏବଂ ସେଥିପାଇଁ ଆମେ ଭୋର ସକାଳୁ କିଭଳିଆ ଦର୍ଶନ କରାଯିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଯାହା ରାତି 10ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଯାଇ ଦର୍ଶନ କରିପାରିବେ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।